ବିଶ୍ୱ ଚାମ୍ପିୟନ ହେବା ସ୍ୱପ୍ନ ପୁଣି ତୁଟିଲା। ଫାଇନାଲରେ ହାରିଲା ଭାରତ। ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଇସିସି ଟୁର୍ଣ୍ଣାମେଣ୍ଟର ନକ୍ ଆଉଟ୍ ମ୍ୟାଚ୍ ଟିମ୍ ଇଣ୍ଡିଆର ହାରିବା କ୍ରମାଗତ ଭାବରେ ଜାରି ରହିଛି। ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଭାରତୀୟ ଦଳ ହାରିଛି। ନିକଟରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ କରିଥିବା ବରିଷ୍ଠ ଦଳ ଏକଦିବସୀୟ ବିଶ୍ୱକପ୍ ଫାଇନାଲରେ ହାରିଯାଇଥିଲେ। ଏକଦିବସୀୟ ବିଶ୍ୱକପ୍ର ଫାଇନାଲରେ ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ ପରାସ୍ତ କରିଥିଲା। ବର୍ତ୍ତମାନ ଅଷ୍ଟ୍ରେଲିଆ ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆର ସ୍ୱପ୍ନକୁ ଭାଙ୍ଗି ଦେଇଛି। ଏହିପରି ଭାରତୀୟ ଦଳ ଷଷ୍ଠ ଥର ପାଇଁ ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନ ହେବାକୁ ବଞ୍ଚିତ ହୋଇଛି। ଫାଇନାଲରେ ଟିମ୍ ଇଣ୍ଡିଆର 254 ରନ୍ ଲକ୍ଷ୍ୟ ଥିଲା, କିନ୍ତୁ ଭାରତୀୟ ଦଳ 83.5 ଓଭରରେ 134 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହିପରି ଟିମ୍ ଇଣ୍ଡିଆକୁ 79 ରନରେ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଦେ ମାତରମ୍।